ପୁରା ତ ମୁଁ ନିଦରେ ତ ଶୋଇଛି ଭାଇ, ପୁରା ମାନେ ଡାଇରେକ୍ଟ ଭିଡ଼ିଓ ମାରିକି ପୁରା ଭିତରକୁ ଆଇଲି।
ଭାଇ କୁଆଡ଼େ ଗଲେ? Hello, hi friends, welcome to Subhashish blog. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଆଜି ଆପଣମାନଙ୍କୁ ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଛି। ତ କି ଭିଡ଼ିଓ ନେଇ ଆସିଛି, ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି ପୁଣି ଥରେ। ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି ଏଇ କମେଣ୍ଟ ବିଷୟରେ। ତ ମୁଁ ପୁଣି ଆଜି ଆଉ ଗୋଟେ ଆପଣମାନଙ୍କୁ କଥା କହିବାକୁ ମୁଁ ଭିଡ଼ିଓ କରିଛି। ଓକେ, ମୁଁ ପୁଣି ଫ୍ରେଣ୍ଡସ୍ ଷ୍ଟାର୍ଟ କରିଛି ମୋ ଭିଡ଼ିଓ କମେଣ୍ଟ ବିଷୟରୁ, ଠିକ୍ ଅଛି। ତ ମୁଁ ଯେଉଁ ପିଣ୍ଟୁ ଭାଇଙ୍କ ଘରୁ ଯାଇଥିଲି, ଆପଣମାନେ ସବୁ ଦେଖିଛନ୍ତି ଆଉ ବହୁତ ସାରା ବି ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓରେ। ଯେଉଁମାନେ ବି ଦେଖିନାହାନ୍ତି, ନୂଆ ଆସିଛନ୍ତି ମୋ ଭିଡ଼ିଓକୁ ଦେଖିକି, ଥମ୍ବନେଲ୍କୁ ଦେଖିକି, ତ ଜଲ୍ଦି ଯାଆନ୍ତୁ, ସେ ମୋ ଆଇଡ଼ି ଭିଜିଟ୍ କରି ଭିଡ଼ିଓକୁ ଦେଖନ୍ତୁ, ଠିକ୍ ଅଛି। ତ ସମସ୍ତେ ସାଙ୍ଗମାନେ କମେଣ୍ଟ କରୁଛନ୍ତି ଯେ ପିଣ୍ଟୁ ଭାଇଙ୍କ ଘରକୁ ତୁ ବିନା ପରମିସନରେ ଯାଇଛୁ, ପିଣ୍ଟୁ ଭାଇ ତୋତେ ଗାଳି ଦେଲେ, ପିଣ୍ଟୁ ଭାଇ ତୋତେ ଏମିତି କଲେ, ପିଣ୍ଟୁ ଭାଇ ତୋତେ ସେମିତି କଲେ, ପିଣ୍ଟୁ ଭାଇ ତୋତେ ପଚାରିଲେନି। ବହୁତ ସାରା କମେଣ୍ଟ ମୋତେ ଏଇଭଳିଆ ଆସୁଛି। ତ ମୁଁ ସେଇ କମେଣ୍ଟକୁ ଦେଖି ଆପଣମାନଙ୍କ ପାଖକୁ ପୁଣି ଗୋଟେ ଭିଡ଼ିଓ ନେଇ ପଳେଇ ଆସିଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଉ ମୁଁ ଜମା ଭିଡ଼ିଓ କରିବିନି, ଠିକ୍ ଅଛି। ଆପଣ ଏଇ ଭିଡ଼ିଓରେ ମୁଁ ସବୁ କ୍ଲିୟର କରିଦେବି ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ। ଓକେ, ତ ଫ୍ରେଣ୍ଡସ୍, ତ ପ୍ରଥମେ ମୁଁ ଷ୍ଟାର୍ଟ କରିଛି ଆମ କମେଣ୍ଟ ବିଷୟରୁ। ତ କମେଣ୍ଟ ମୋତେ ଆସିଛି ଯେ ଏଇଭଳି କମେଣ୍ଟ ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୁଁ ତ ଦେଖେଇ ପାରିବିନି କମେଣ୍ଟ କିଏ କ'ଣ କରିଛି। ଆପଣମାନେ ଏଇ କମେଣ୍ଟ ଶୁଣନ୍ତୁ, ତ ତାପରେ ମୁଁ ଆପଣମାନଙ୍କୁ କହୁଛି ସବୁ କଥା। ତ ପ୍ରଥମେ ହେଉଛି ମୋତେ କମେଣ୍ଟ ଆସିଥିଲା ଯେ ପିଣ୍ଟୁ ଭାଇଙ୍କ ବିନା ପରମିସନରେ ତୁମେ ତାଙ୍କ ଘରକୁ କାହିଁକି ପଶିଛ? ଓକେ, ପ୍ରଥମ କମେଣ୍ଟ। ତ ମୁଁ ଆପଣମାନଙ୍କୁ କମେଣ୍ଟରେ ଏବେ ରିପ୍ଲାଏ ଦେଉଛି। ତ ମୁଁ ତାଙ୍କ ଘରକୁ ବିନା ପରମିସନରେ ପଶିନି। ସିଏ ମୋତେ ପ୍ରଥମେ ଆମେ ଭିଡ଼ିଓ କଲ୍ରେ କଥା ହେଇଥିଲୁ ପିଣ୍ଟୁ ଭାଇ ସହିତ। ମୁଁ କଣ୍ଟାକ୍ଟ କରିକି ମୁଁ କଥା ହେଇଛି ପିଣ୍ଟୁ ଭାଇଙ୍କ ସହିତ। ମୋ ମଉସା ଯିଏ, ମୁଁ ତାଙ୍କ ଘରୁ ଯାଇକି ପିଣ୍ଟୁ ଭାଇଙ୍କ ଘରକୁ ଯାଇଥିଲି। ଆପଣମାନେ ଯାଇ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ପ୍ରଥମେ ମୋ ମଉସା ଘରକୁ ଗଲି। ମଉସା ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଲେ, ତାପରେ ମୋତେ ବି କଥା କରେଇଦେଲେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଜୁଆଲ୍ ଉପରେ ଥିବା, ଦେଖନ୍ତୁ ଭିଜୁଆଲ୍ ପ୍ରଥମେ ଦେଖନ୍ତୁ, ତାପରେ ମୁଁ କଥା କରୁଛି ଆପଣମାନଙ୍କ ସହିତ। ଓକେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସେ ଭିଡ଼ିଓ କଲ୍ରେ ମୁଁ କଥା ହେଇଥିଲି, ଆପଣମାନେ ସବୁ ଦେଖିଲେ। ଆଉ ପିଣ୍ଟୁ ଭାଇ ମୋତେ କେତେ ଖୁସି ହେଇକି କଥା ହେଉଥିଲେ, ଆପଣମାନେ ବି ସବୁ ଦେଖିଲେ। ଆଉ ତ ଫ୍ରେଣ୍ଡସ୍, ତ ପିଣ୍ଟୁ ଭାଇ କ'ଣ କଥା ହେଉଥିଲେ ମୋତେ ଭିଡ଼ିଓ କଲେ, ମୁଁ ଆପଣମାନଙ୍କୁ କହିଦେଉଛି। ଓକେ, ତ ପିଣ୍ଟୁ ଭାଇ ମୋତେ ଫାଷ୍ଟ ମୁଁ କଥା ହେଲି, ମୁଁ କହିଲି ଭାଇ ନମସ୍କାର। ସିଏ ବି କହିଲେ ନମସ୍କାର। ତାପରେ ମୋତେ ପଚାରିଲେ, ପିଣ୍ଟୁ ଭାଇ ତୁମ ଘର କେଉଁଠି? ମୁଁ କହିଲି ଆମ ଘର ଏଇ ପାଖରେ। ମୁଁ ସେ ଭଦ୍ରକରେ କହିଲି ଆମ ଘର କେଉଁଠି। ତ ତାପରେ ପିଣ୍ଟୁ ଭାଇ କହିସାରିଲା ପରେ ପିଣ୍ଟୁ ଭାଇ ପଚାରିଲେ କି ତୁ କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ? ମୁଁ କହିଲି ପିଣ୍ଟୁ ଭାଇ, ମୁଁ ଏଇ 10 କ୍ଲାସ୍ରେ ପାଠ ପଢ଼ୁଛି, ଏଇ ପରୀକ୍ଷା ଦେଇଛି। ସେ ତାପରେ ମୁଁ କହିଲି ପିଣ୍ଟୁ ଭାଇ, ମୁଁ ଟିକେ ତୁମ ସହିତ ମାନେ ଗୋଟେ ଭିଡ଼ିଓ କରିଥାନ୍ତି ତୁମ ସହିତ, ଆଉ ତୁମ ଘର ଟିକେ ଯାଇକି ଟିକେ ବୁଲିକି ଆସିଥାନ୍ତି, ତୁମ ସହିତ ଟିକେ ଦେଖା କରିଥାନ୍ତି। ତାପରେ ପିଣ୍ଟୁ ଭାଇ କହିଲେ ହଉ ତୁମେ ଆସ, ମଉସାଙ୍କ ଘରକୁ କେବେ ଆସ। ଆସିସାରିଲା ପରେ ଆମ ମଉସାଙ୍କ ଘର ତାଙ୍କ ଘର ପାଖରେ। ଓକେ, ତାପରେ ମଉସାଙ୍କ ଘରକୁ କେବେ ଆସ। ତାପରେ ମଉସା ତାଙ୍କର ଚିହ୍ନା ଚିହ୍ନି ତାଙ୍କ ଗାଁରେ। ଓକେ, ତାପରେ ମଉସାଙ୍କ ଘରୁ ତୁମେ କେବେ ଆସ, ଆସି ସାରିଲା ପରେ ତୁମେ ଆସିବ। ଆଉ ତାପରେ ମୁଁ ପିଣ୍ଟୁ ଭାଇଙ୍କୁ ମୁଁ କହିଲି ହଉ ପିଣ୍ଟୁ ଭାଇ, ତାହେଲେ ମୁଁ ଯିବି, ଆଉ କେବେ କେତେବେଳେ ଟାଇମ୍ ମିଳିଲେ ତ ଆପଣଙ୍କ ଘରକୁ ଯିବି। ଆଉ ତାପରେ ମୁଁ ଗଲି ଭିଡ଼ିଓ କରିକି, ମୁଁ ଡାଇରେକ୍ଟ ଏଇଭଳିଆ ଯାଇଛି ଭିଡ଼ିଓ କରିକି। ଓକେ, ତାପରେ ପିଣ୍ଟୁ ଭାଇ ସମସ୍ତେ କହୁଛନ୍ତି ଯେ ପିଣ୍ଟୁ ଭାଇ ମୋତେ ଗାଳି ଦେଲେ, ପିଣ୍ଟୁ ଭାଇ ବିନା ପରମିସନ୍ କହିଲେ ବୋଲି। ପିଣ୍ଟୁ ଭାଇ ଯେଉଁ ମୁଁ ଭିଡ଼ିଓ କରିଛି ଏଇଭଳିଆ, ପିଣ୍ଟୁ ଭାଇ କହିଲେ ଯେ ଭାଇ ପୁରା ଡାଇରେକ୍ଟ ଆସିଲେ ଭିଡ଼ିଓ କଲେ, ମାନେ ପଶିଲେ ଭିଡ଼ିଓ କଲେ। ତ ଭାଇ ସେଟା ଗୋଟେ ମାନେ କମେଡ଼ି ହିସାବରେ କହିଲେ। ଭାଇ ମଝିରେ ଭାଇଙ୍କ ବ୍ଲଗ୍ ଯାଏ, ଭାଇଙ୍କ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ତ ଭାଇ କେତେ କମେଡ଼ି କରନ୍ତି ଆପଣମାନେ ଜାଣିଥିବେ, ଭାଇ କେତେ ମିସିଂ ଲୋକ। ଓକେ, ତ ଭାଇ ଟିକେ କମେଡ଼ି କରିଦେଲେ ସେଇ ଟାଇପ୍ର, ତାପରେ ହସେଇ ଦେଲେ ସାଙ୍ଗେ ସାଙ୍ଗେ, କହିଲେ ଯେ ଭାଇ ପୁରା ଡାଇରେକ୍ଟ ଆଇଲେ କ୍ୟାମେରା, ମାନେ ସେ ଶୋଇଥିଲେ। ଭାବନ୍ତୁ ଭାଇ କେତେ ଏତେ ମିସିଂ ଲୋକ ଯେ ସେ ଶୋଇଥିଲେ, ସାଙ୍ଗେ ସାଙ୍ଗେ ଉଠିକି ମାନେ କ୍ୟାମେରାଟା ଏଇଭଳିଆ ନେଇଛି। ଭାଇ କହିଲେ ଭାଇ ପୁରା ଡାଇରେକ୍ଟ ଆସିଲେ କ୍ୟାମେରାଟା ଏଇଭଳିଆ, ମାନେ ଭାଇ ପୁରା ମିସିଂ ଲୋକ। ସେଟା କିଛି କଥା ନାହିଁ, ମୁଁ ଆପଣମାନେ ଦେଉଛି ଭିଡ଼ିଓଟା ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ତ ଭାଇ ଯାଇଥିଲେ ବିଲକୁ। ତ ବିଲକୁ ଭାଇ ଆସିକି ଭାଇ ତ ଶୋଇଥିଲେ। ତାପରେ କ'ଣ?
ନମସ୍କାର। କ'ଣ ପୁରା ତ ମୁଁ ନିଦରେ ତ ଶୋଇଛି ଭାଇ, ପୁରା ମାନେ ଡାଇରେକ୍ଟ ଭିଡ଼ିଓ ମାରିକି ପୁରା ଭିତରକୁ ଆଇଲି। କ'ଣ ଭାଇ କ'ଣ ଭିଡ଼ିଓ କରୁଛନ୍ତି, ତାକୁ ଟିକେ ସପୋର୍ଟ କରିବେ। ଭାଇ କହିଲେ ଟିକେ କରିବା ପାଇଁ। ଆଉ ଯଦି ଭାଇଙ୍କ ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ତାଙ୍କୁ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ।
ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ ଭିଡ଼ିଓକୁ ଫାଷ୍ଟ ଭାଇ କେମିତି କମେଡ଼ି କଲେ। ଓକେ, ତ ଲୋକ ମାନେ ସେଇଟାର କମେଣ୍ଟ କ'ଣ ପାଇଁ ଦେଲେ, ମୁଁ ଆପଣମାନେ କହୁଛି। ସେଟା ହେଉଛି ମୋ ଏଡ଼ିଟିଂ ଟିକେ ହେଇଥିଲାନି। ତ ସିଏ ଯେଉଁ କହିଲେ, ଯେଉଁ ଭାଇ ଯେଉଁ କହିଲେ ଏଇଭଳିଆ ଭାଇ ପୁରା ଆସିଲେ ଡାଇରେକ୍ଟ ଭିଡ଼ିଓ କରି, ତ ମୋର ସେଇ ଟାଇମ୍ରେ କ'ଣ କରିବାର ଥିଲା ନା ଗୋଟେ କମେଡ଼ି ଇଫେକ୍ଟ କିମ୍ବା କମେଡ଼ି ଗୋଟେ କ'ଣ ଯୋଡ଼ି ଦେବାର ଥିଲା, ହେଲା। ତାପରେ ଲୋକ ଭାବିଥାନ୍ତେ ଯେ ହଁ, ଏଇଟା ଭାଇ ଗୋଟେ କମେଡ଼ି ତାଙ୍କ ସହିତ କଲେ। ଓକେ, ଭାଇ ଗୋଟେ ହସ ମଜାକରେ କହିଦେଲେ। ଓକେ, ତ ସେଇଟାକୁ ମୁଁ ଆଉ ଯୋଡ଼ି ପାରିଲିନି, ହେଲା। ଆଉ ମୁଁ ସଡନଲି ଭିଡ଼ିଓଟା ପଠେଇଦେଲି, ତ ଆଉ ମାନେ ଯୋଡ଼ି ହେଲାନି। ତ ସେଇଟା ମୋର ଗୋଟେ ବଡ଼ ଭୁଲ ରହିଗଲା। ତ ସେଇଥିପାଇଁ ଆପଣମାନେ ସବୁ କମେଣ୍ଟ ଆସୁଛି। ଓକେ, ତ ମୁଁ ଏଇଟା ଆପଣମାନେ ସବୁ କ୍ଲିୟର କରିଦେଲି। ପିଣ୍ଟୁ ଭାଇଙ୍କ ମୋ ଭିଡ଼ିଓ କଲ୍ କଥା ହେଇଥିଲେ, ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ବି ଭୁଲି ଯାଇଛି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇ ଭିଡ଼ିଓରେ ଯାଇ ଦେଖନ୍ତୁ, ମୁଁ ତ ଅଧା କାଟି ଦେଇଥିଲି। ତ ସଞ୍ଜୟ ଭାଇ ମୋତେ କ'ଣ କହିଲେ ଶୁଣନ୍ତୁ। ମୁଁ ପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ ନେଇଗଲି, ତ ସଞ୍ଜୟ ଭାଇ ତା ଖୁସିମା ଯାଇଥିଲେ ସ୍କୁଲ, ତ ଖୁସିମାକୁ ସ୍କୁଲରୁ ଆଣିଲେ ସଞ୍ଜୟ ଭାଇ, ତ ଯାଇଥିଲେ। ତ ସଞ୍ଜୟ ଭାଇ କତିକି ଯେତେ ମୁଁ କ୍ୟାମେରା ନେଇଗଲି, ତ ସଞ୍ଜୟ ଭାଇ ଯେତେ ମୁଁ ଜୁହାର ହେଲି, ସଞ୍ଜୟ ଭାଇ ମୁଁ କହିଲି, ସଞ୍ଜୟ ଭାଇ ହଁ ମଉସା କଥା କରିଦେଇଥିଲେ। ଆଉ ତାପରେ ସିଏ କ'ଣ କହିଛନ୍ତି ଆପଣମାନେ ଶୁଣନ୍ତୁ। ମୁଁ ସେଇଠି ଅଧା କାଟି ଦେଇଥିଲି। ଓକେ, ସେଇଠି ସେ ମୁଁ ପୁରା ଭିଡ଼ିଓ ଆପଣମାନେ ଏଇ ଭିଡ଼ିଓରେ ମୁଁ ଦେଖାଉଛି, ତ ଦେଖନ୍ତୁ। ସଞ୍ଜୟ ଭାଇ ଭିଡ଼ିଓ କଲ୍ କଥା ହେଉଥିଲେ ନା ପିଣ୍ଟୁ ସହିତ, ଯେଉଁ ଦିନ ମଉସା।
ଓହୋ, ପାନ ଦୋକାନ ପାଖରେ।
ହଁ।
ଖୁସି ନା ବାବା କାହିଁ?
ଆଇଲେ। ଭାଇ କୁଆଡ଼େ ଗଲେ? ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ ସଞ୍ଜୟ ଭାଇ ମୋତେ କ'ଣ କହିଲେ। କହିଲେ ହଁ, ଯେଉଁ ଆମେ ଯେଉଁ ସେଠି ଯେଉଁ ଠିଆ ହେଇକି ଭିଡ଼ିଓ କଲେ କଥା ହେଉଥିଲୁ ଦୋକାନ ପାଖରେ। ତ ତାପରେ ଦେଖିଲେ ଆପଣ, ଏବେ ତ ସବୁ କ୍ଲିୟର ନା? ଭିଡ଼ିଓ କଲେ କଥା ହେଇଥିଲି, ସଞ୍ଜୟ ଭାଇ ବି ମୋତେ ଚିହ୍ନିଛନ୍ତି। ଓକେ, ତ ଆଉ କ'ଣ ଭାଇ କମେଣ୍ଟ କରିବାର ଅଛି ମୋତେ କୁହ, ମୁଁ ନହେଲେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିଦେବି। ଆଉ ଭାଇ କରିବା ବି ଇଚ୍ଛା ହେଉନି। ମାନେ ତୁମେ ଯେଉଁ ଖରାପ ଖରାପ କମେଣ୍ଟ ଦେଉଛ, ଏଇଭଳି ସବୁ ଲୋକ ଯେଉଁ ଆସୁଛନ୍ତି ଖରାପ ଖରାପ କମେଣ୍ଟ ଦେଉଛନ୍ତି, ସବୁ ବୁଝିଛ ଯେ ମୁଁ ବାରମ୍ବାର ତୁମକୁ ସବୁ କହିଛି, ମୋ ଭିଡ଼ିଓରେ ଦେଇଦେଲ ତ କାହା ଭିଡ଼ିଓରେ ବି ଦିଅନି, ହେଲା। ମୋ ଭିଡ଼ିଓ ହଉ କି ସେ ଯାହା ଭିଡ଼ିଓ ହଉ, କାହା ଭିଡ଼ିଓରେ ମାନେ ବାଇଚାନ୍ସ ଖରାପ ଖରାପ କମେଣ୍ଟ ଦିଅନି, ତା କମେଣ୍ଟ ବକ୍ସ ଖରାପ କରନି। ଓକେ, ସେ ଯାହା ଭିଡ଼ିଓ ବି ହଉ, ଖରାପ ବକ୍ସ ପ୍ରଥମେ ସବୁ କିଛି ଜାଣ, ବୁଝ, ତାପରେ ଖରାପ କମେଣ୍ଟ ଦିଅ। ଓକେ, ଏଭଳି ଖରାପ କମେଣ୍ଟ କାହାକୁ ଦେବାକୁ ଠିକ୍ ନୁହେଁ। ଓକେ, ମୋ ଭିଡ଼ିଓ କହୁନି, ସମସ୍ତେ ଭିଡ଼ିଓ କଥା କହୁଛି। ଓକେ, ତ ଫ୍ରେଣ୍ଡସ୍, ଯଦି ମୋ ଏ କଥାଟି ଭଲ ଲାଗିଥାଏ ଆପଣମାନଙ୍କୁ, ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଯଦି କାହାକୁ କଥାଟି ଖରାପ ଲାଗିଥିବ, ତାହେଲେ ସାନ ଭାଇ ହିସାବରେ ହେଇକି ଆପଣଙ୍କୁ କ୍ଷମା କରିଦେବେ ମୋତେ। ଓକେ, ଯଦି କଥାଟି ଭଲ ଲାଗିଥିବ, ତାହେଲେ ଯେଉଁମାନେ କମେଣ୍ଟ ଦେଉଛନ୍ତି ସୁଧୁରି ଯିବ। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ଜୟ ଶ୍ରୀ ଜଗନ୍ନାଥ।